ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ 23ତମ କିସ୍ତିର ଟଙ୍କାଟି ଆସିବ, ଏଇ 23ତମ କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ଏବେଠାରୁ ଯାହାକି ପାଞ୍ଚଟି କାମ ନିହାତି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ପିଏମ କିଷାନ ଯୋଜନା ଅଧୀନରେ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେଇମାନଙ୍କୁ ମଧ୍ୟ ଏଇ ପାଞ୍ଚଟି କାମ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ନୂଆ ଆବେଦନ କରିଛନ୍ତି କିମ୍ବା ସଂଶୋଧନ କରିଛନ୍ତି, ସମସ୍ତ ଚାଷୀ ଭାଇମାନଙ୍କୁ 23ତମ କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ ଏଇ ପାଞ୍ଚଟି କାମ ନିହାତି କରିବା ପାଇଁ ପଡ଼ିବ, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ସବୁ ଚାଷୀଙ୍କୁ ଏ ନେଇ ନିର୍ଦ୍ଦେଶ ଦିଆଯାଇଛି। ସରକାରଙ୍କ ତରଫରୁ କ'ଣ ନିର୍ଦ୍ଦେଶ ରହିଛି ଏବଂ ଚାଷୀ ଭାଇମାନଙ୍କୁ ସିଏମ୍ କିଷାନ ଯୋଜନା ଅଧୀନରେ ଆପଣଙ୍କର 23ତମ କିସ୍ତିର ଯେଉଁ ଟଙ୍କାଟି ଦିଆଯିବ, ଏହି 23ତମ କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ କେଉଁ ପାଞ୍ଚଟି କାମ କରିବା ପାଇଁ ପଡ଼ିବ ଏବଂ ଆପଣମାନେ ଏହିସବୁ କେମିତି କରିପାରିବେ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଦେଖିଲା ପରେ ପୁରା ଇନଫର୍ମେସନ୍ ଜାଣିପାରିବେ ଏବଂ 23ତମ କିସ୍ତିର ଯେଉଁ ଟଙ୍କାଟି ମିଳିବ, ସେଇ 23ତମ କିସ୍ତିରେ ଆପଣମାନେ ଟଙ୍କା ମଧ୍ୟ ପାଇପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କମ୍ ଦିନ ଭିତରେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ଆପଣଙ୍କର ଯେଉଁ 23ତମ କିସ୍ତିର ଟଙ୍କାଟି ରହିଛି, 23ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଟ୍ରାନ୍ସଫର କରାଯିବ, ଯାହାକି ଜଣାପଡ଼ୁଛି ଯେ ଜୁନ୍ ମାସର ଲାଷ୍ଟ ସପ୍ତାହରେ କିମ୍ବା ଜୁଲାଇ ମାସର ପ୍ରଥମ ସପ୍ତାହରୁ ନେଇକି ଦ୍ୱିତୀୟ ସପ୍ତାହ ଭିତରେ ଚାଷୀ ଭାଇମାନଙ୍କୁ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରାଯିବାର ଯାହାକି ସମ୍ଭାବନା ରହିଛି। ତେବେ ଏଇ ଯେଉଁ ଆପଣଙ୍କର 23ତମ କିସ୍ତିର ଟଙ୍କାଟି ଦିଆଯିବ, ଏଇ 23ତମ କିସ୍ତିରେ ଟଙ୍କା ପାଇବା ପାଇଁ ହେଲେ ଆପଣମାନଙ୍କୁ ଯାହାକି ପାଞ୍ଚଟି କାମ କରିବା ପାଇଁ ପଡ଼ିବ। ସେଥିପାଇଁ ସରକାରଙ୍କ ତରଫରୁ ଏଥର ଯାହାକି ନୂଆ ନିୟମ କରାଯାଇଛି। ଏହି ନୂଆ ନିୟମ ଅନୁସାରେ ସବୁ ଚାଷୀଙ୍କୁ ପାଞ୍ଚଟି କାମ ନିହାତି କରିବା ପାଇଁ ପଡ଼ିବ। ତେବେ ଚାଷୀ ଭାଇମାନଙ୍କୁ କେଉଁ ପାଞ୍ଚଟି କାମ କରିବା ପାଇଁ ପଡ଼ିବ, ଦେଖନ୍ତୁ, ଆପଣଙ୍କୁ ମୁଁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। ଫାଷ୍ଟ ହୋଇଛି, ଆପଣମାନଙ୍କୁ ଫେସ୍ ଇ କେୱାଇସି କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଓଟିପି ମାଧ୍ୟମରେ ଇ କେୱାଇସି କରାଯାଉଥିଲା କିମ୍ବା ବାୟୋମେଟ୍ରିକ୍ ପ୍ରୋସେସ୍ରେ ଇ କେୱାଇସି କରାଯାଉଥିଲା। ଏବେ କିନ୍ତୁ ଆପଣମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ହେଲେ ଫେସ୍ ଇ କେୱାଇସି ନିହାତି କରିବା ପାଇଁ ପଡ଼ିବ। ଫେସ୍ ଇ କେୱାଇସି ଆପଣମାନେ କେମିତି କରିପାରିବେ? ଦେଖନ୍ତୁ, ପିଏମ କିଷାନ ଯୋଜନାର ଯେଉଁ ଆପ୍ଲିକେସନ୍ ରହିଛି, ସେଇ ଆପ୍ଲିକେସନ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ସେଥିରେ ଯାଇକି ଆପଣଙ୍କର ଫେସ୍ ଇ କେୱାଇସି କରିବାର ପ୍ରୋସେସ୍ ରହିଛି, ଆପଣମାନେ ସେଥିରେ ଫେସ୍ ଇ କେୱାଇସି କରିପାରିବେ। ଏଇଟା ଯାହାକି ଚାଷୀ ଭାଇମାନଙ୍କ ପାଇଁ ଫାଷ୍ଟ କାମ ରହିଛି। ଆପଣମାନଙ୍କୁ ସମସ୍ତଙ୍କୁ ଫେସ୍ ଇ କେୱାଇସି ନିହାତି କରିବା ପାଇଁ ପଡ଼ିବ। ଦୁଇ ନମ୍ବର ଦେଖନ୍ତୁ, ଚାଷୀ ଭାଇମାନଙ୍କୁ ଏଗ୍ରିଷ୍ଟାକ୍ର ଯେଉଁ ଆପଣଙ୍କର ୱେବସାଇଟ୍ ରହିଛି, ସେଇ ଏଗ୍ରିଷ୍ଟାକ୍ର ୱେବସାଇଟ୍ରେ ଫାର୍ମର ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଥର ଯାହାକି ଏଗ୍ରିଷ୍ଟାକ୍ ୱେବସାଇଟ୍ରେ ଯେଉଁମାନେ ଫାର୍ମର ରେଜିଷ୍ଟ୍ରେସନ୍ କରିନଥିବେ, ସେମାନଙ୍କୁ ଯାହାକି ପିଏମ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ ବୋଲିକି କୁହାଯାଉଛି। ଅର୍ଥାତ୍ ସରକାରଙ୍କ ତରଫରୁ ଏହି ନୂଆ ନିୟମଟିକୁ ପୁରାପୁରି ଭାବରେ ଯାହାକି ଲାଗୁ କରାଯିବ, ଅର୍ଥାତ୍ କହିବାକୁ ଗଲେ କଡ଼ାକଡ଼ି ଭାବରେ ଏଗ୍ରିଷ୍ଟାକ୍ର ଫାର୍ମର ରେଜିଷ୍ଟ୍ରେସନଟିକୁ ଲାଗୁ କରାଯିବ। ସେଥିପାଇଁ ସମସ୍ତ ଚାଷୀ ଭାଇମାନଙ୍କୁ ଏଗ୍ରିଷ୍ଟାକ୍ ଫାର୍ମର ରେଜିଷ୍ଟ୍ରେସନ୍ ନିହାତି କରିବା ପାଇଁ ପଡ଼ିବ। ଏଇଟା ଯାହାକି ସବୁ ଚାଷୀଙ୍କ ପାଇଁ ଦୁଇ ନମ୍ବର କାମ ରହିଛି। ତିନି ନମ୍ବରରେ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଥିବା କଥା। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ହେଇଥିବା କଥା। ଦେଖନ୍ତୁ, ପୂର୍ବରୁ ଆପଣମାନେ ଟଙ୍କା ପାଇ ଆସିଥିଲେ ମଧ୍ୟ ଏଇଟା ଯାହାକି ମଝିରେ ମଝିରେ ଡିଆକ୍ଟିଭ୍ ମଧ୍ୟ ହେଇଯାଇଥାଏ। ସେଥିପାଇଁ ଆପଣମାନେ ଏବେଠାରୁ ଯାହାକି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଆଧାର ସିଡ଼ିଂ ଷ୍ଟାଟସ୍ଟିକୁ ଚେକ୍ କରିନେବେ। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଛି, ଠିକ୍ ଅଛି। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ ଆପଣମାନେ ଯଥାଶୀଘ୍ର ଆପଣଙ୍କ ବ୍ୟାଙ୍କକୁ ଯାଇକି ଡିବିଟି ଆକ୍ଟିଭ୍ କରେଇ ନେବେ। ଏଇଟା ଯାହାକି ଆପଣଙ୍କର ତିନି ନମ୍ବର କାମ। ଚାରି ନମ୍ବରରେ ଆପଣଙ୍କର ଏନ୍ପିସିଆଇ ମ୍ୟାପିଂ ହେଇଛି କି ନାହିଁ। ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇଥିଲେ ମଧ୍ୟ ଏନ୍ପିସିଆଇ ଆପଣଙ୍କର ମ୍ୟାପିଂ ହୋଇଛି କି ନାହିଁ, ଏନ୍ପିସିଆଇର ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ ଚେକ୍ କରିବା ପାଇଁ ଯେଉଁ ପ୍ରୋସେସ୍ ରହିଛି, ସେଇ ପ୍ରୋସେସ୍ ମାଧ୍ୟମରେ ଆପଣ ଯାହାକି ଆପଣଙ୍କର ଏନ୍ପିସିଆଇ ମ୍ୟାପିଂଟିକୁ ଚେକ୍ କରିନେବେ। ଏଇଟା ଯାହାକି ଆପଣଙ୍କର ଚାରି ନମ୍ବର କାମ। ପାଞ୍ଚ ନମ୍ବର କାମ ରହିଛି, ଦେଖନ୍ତୁ, ଲାଷ୍ଟ ଆପଣଙ୍କର ଆପଣମାନେ ଆଉ କ'ଣ ଚେକ୍ କରିବେ? ଆପଣଙ୍କର ଯେଉଁ ଡିବିଟି ଆକ୍ଟିଭ୍ ରହିଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଡିବିଟି ଆକ୍ଟିଭ୍ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ରନିଂ ଅଛି କି ନାହିଁ, ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟଟିକୁ ରନିଂ କରିକି ରଖିଛନ୍ତି କି ନାହିଁ, ସେଇଟା ଯାହାକି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ, କାହିଁକିନା ବହୁତ ସାରା ଏମିତି।